ହିମାଲୋ, ହେ ବାପା, କିସ ଲାଗୁଛି?
ଓହୋ, କି ଗରମ ହେଲେ! ଆହା ଓଏ, ଗରମରେ କାଇଁ ଘୋଡ଼ା ଘୋଡ଼ି? ଓଷୁଡ଼ି କହିଥିଲା ଆଣିବାକୁ, ପାଶୁରି ଗଲି।
ଓଷୁଡ଼ି କହିଥିଲେ ଆଣିଦେଲ କି?
ନାଇଁ ବୋଲେ ନାଇଁ, ମୋର ମନ ପଡ଼ିଲାନି, ରାଗୁଛ।
ହଁ, ମାଇପ ପୁରୁଣା ହେଇଗଲାଣି, ଆଉ କାଣା ମନେ ପଡ଼ିବ? ନୂଆ ମାଇପ କିଏ କହିଥିଲେ ସରାଗରେ ଆଣି ଦେଇଥାନ୍ତ।
ନାଇଁ ବୋଲେ ଶୁଣ, ଅଫିସରେ ପ୍ରବଳ କାମ ଥିଲା। ଶୁଣ କଥା, ନହେଲେ ମୁଁ ନ
ହଁ, ମୁଁ ଜାଣିନି ସେ ଅଫିସରେ କି କାମ କରୁଛ।
ରାଗିଲେ ଏଠି ହବ କି? ରାଗୁନି।
ହେଟା ଦେଖ, ମୋ ଦିହ ଭଲ ନାହିଁ, ମତେ ଲାଗନ କହୁଛି। ସେ ଭାତ ଆଳୁ ପୋଡ଼ା କରିଦେଇଛି, ଯାଇକି ଖାଇଦିଅ, ଉବୁଡ଼େଇ ଶୋଇପଡ଼। ହେ ବାପା ଭାଇ।
ନାନୀ ଲୋ ନାନୀ, ହଲୋ ନାନୀ, ଆମେ ବଡ ଲୋକ ହେଇଗଲୁ ଲୋ, ବଡ ଲୋକ ହେଇଗଲୁ ଲୋ। ହଲୋ, ବଡ ଲୋକର ବେଟି ଲୋ, ଲମ୍ବା ଲମ୍ବା ଚୁଲ, ଆମର ମଥା ବନ୍ଧାଇ ଦବ ଲାଲ ଗେନ୍ଦା ପୁଅ। କଣ ହେଇଗଲା ଲୋ? ତମକୁ କିଏ ବାସି ବାଡ଼ରେ ପଚାରେ ଲୋ? କେହି ପଚାରିବେ ନାଇଁ ଲୋ।
ଏଭଳି ଦୃଶ୍ୟ କେହି କେବେ ଦେଖିନଥିବେ। ପାଣି ଉପରେ ମରଣାନ୍ତକ ଆକ୍ରମଣ କଲା କୁକୁର। ଆପଣମାନେ ନ ଦେଖିଲେ ବିଶ୍ୱାସ କରିପାରିବେନି। କୁକୁର ଉପରେ ଯିଏ ନାଇଁ ସିଏ ପାଣି ଢାଳିବାରୁ ସେ ଏବେ ଜଳ ଉପରେ ପ୍ରତିଶୋଧ ନେଉଛି। ଭାଗ୍ୟ ଭଲ, ଜଳ ଗୁଡ଼ିକ ଖୁବ୍ ଜୋରେ ଦୌଡ଼ି ଦୌଡ଼ି ସେ ଜାଗାରୁ ଚାଲି ଯାଉଛନ୍ତି, ନଚେତ୍ ଜଣା ନାହିଁ ଆଗକୁ କଣ ଯେ ଅବସ୍ଥା ହୋଇଥାନ୍ତା।
ହେ, କେଟା ଗୋଟେ ଠେସା ଲୋକଟା ହେ।
ବେଲେ ମୁଁ ଦୋକାନ ଦୋକାନ ଯାଉଛି, ତୁ ସେକାନ ସେକାନ କାଣେ ଆଉଛୁ ଲୋ?
ମୁଁ ଏକାନି ଆଇଲୁ, ତମେ ଏକାନି କାଇଁ ଆଇଲ ହେ?
ମୁଁ ସେକାନି ଗଲା ବେଳକୁ ତୁ ସେକାନି ଗଲୁ ବୋଲିକିରି ମୁଁ ଏକାନି ଆଇଲି।
ତମେ ଏକାନି ଗଲ ବୋଲିରେ ମୁଁ ସେକାନି ଗଲି।
ହେଲେ ବି ତୁ କୋକାନ ଜୁଲ?
ମୋର ଜୋକାନି ଇଚ୍ଛା, ମୁଁ ସେକାନି ଜି, ତମେ ମତେ କିଛି କହିବନି।
ହଁ ହେଲା, ମୁଁ ତତେ କାଣେ କହିବି? ମୋର କୋଉ କଥା ତତେ ଧରା ପଡୁଛି କି?
ହେଲେ ମୁଁ କିସ କରିବି? ମତେ କଣ ଶୁଗୁଛି କି ତମେ କିସ କହୁଛ?
ହଁ, କାଣେ ଶୁଗିବ ତତେ? ମତେ ତୁ ଅଣ୍ଡ୍ରା ହେଲି ଭାବୁଛୁ କି?
ହଉ ହେ ହଉ, ଏତେ ରାଗ ନ, ଗୋଟେ ସଫ୍ଟିଟେ ଖୁଆଇ ଦବ ଚାଲ।
କିସୁଟା ସେଇଟା?
ମଲେଇଟା ହେ, ଜାଣିପାରୁନୁ କିସ?
ହଁ ହେଲା, ଖାଉ ତୁ ଆଉ ଯୌତୁକରେ ବେଶୀ ପଇସା ଆଣୁଛୁ ତ। ଆଚ୍ଛା, ଖାଉ ଆ। ଆବା, ଗ୍ଲୋଭ୍ସ ପିନ୍ଧା ହେଇଛି, ମେସିନ୍ରୁ ମଲେଇ ବାହାରୁଛି। କୁଆଡ଼େ କେତେ ଟଙ୍କା ହେଇଥିବ କିଏ ଜାଣି। ଉପରେ କିସ କିସ ପଡ଼ିଲାଣି, ମାତ୍ର କେରକେରା ଦୁଶୁଛି। ଇଏ ଆନନ୍ଦ ହେଉଛି, ମୁଁ ପକେଟରୁ 500 700 ଫେଡ଼ି ଆଉ। କେତେ ହେଲା ଭାଇନା?
ସାର୍, 30 ଟଙ୍କା।
ସବୁ?
ହଁ ସାର୍।
ଆଜିର ଗୁରୁତ୍ୱପୂର୍ଣ୍ଣ ହେଡଲାଇନ୍ସ ଉପରେ ଟିକେ ନଜର ପକାଇବା। ରାସ୍ତା ଉପରେ ଜଣେ ଯୁବତୀଙ୍କୁ ବେଢ଼ିଗଲେ 10 ଜଣ ଯୁବକ। ବିଚାରୀ ଯୁବତୀଟିକୁ ନାହିଁ ନଥିବା ହଇରାଣ ହରକତ କରୁଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଜୋରେ ଭାଇରାଲ ହେବାରେ ଲାଗିଛି। ଏନେଇ ସାରା ଓଡ଼ିଶାରେ ଚହଳ ପଡ଼ିଗଲାଣି। ଏବେକାର ମଣିଷ ପାଖରେ ଆଉ ବିବେକ ନାହିଁ, ସେଇଥିପାଇଁ ତ ଭିଡିଓ ବନାଇଲା ସିନା, କିନ୍ତୁ ଯୁବତୀଟିକୁ ଉଦ୍ଧାର କଲା ନାହିଁ। ଯଥାଶୀଘ୍ର ଏ 10 ଜଣ ଯୁବକଙ୍କୁ ଉଚିତ ଶାସ୍ତି ଦିଆଯାଉ।
ତୋର ରିଜଲ୍ଟ ଆଇଲା ପରା ଆଜି? କେତେ ମାର୍କ ଆଣିଛୁ?
ଆମ ପଢ଼ିବାର ମାଲତୀ ତାଠୁ 10 ମାର୍କ କମ୍ ଅଛି।
ମାଳତୀ କେତେ ମାର୍କ ଆଣିଛି?
10।
ଆଜି ଅତି ସୁନ୍ଦର ଖବରଟିଏ ଲୋକଲୋଚନକୁ ଆସିଛି। ଗୋମାତା ଆଜି ତାର ମାତୃତ୍ୱ ମମତାରେ ବାନ୍ଧି ରଖିଛି ବିଲେଇମାନଙ୍କୁ। ବିଲେଇମାନଙ୍କର ମାତା ସାଜି ଯାଇଛି ଗୋମାତା, ଆଉ ସେଇଥିପାଇଁ ବିଲେଇମାନଙ୍କୁ କ୍ଷୀରପାନ କରାଉଛି ଗୋମାତା। ଏ ଭିଡିଓକୁ ଅଧିକ ମାତ୍ରାରେ ସେୟାର କରନ୍ତୁ।
ए चाचा, आइए आइए आइए, ज्यादा पानी नहीं है, इतने पानी है, आइए।
ଛୋଟିଆ ପୁଅଟିର ସାହସକୁ ଦେଖିଲେ ଆପଣମାନେ ବି ଖୁସିରେ ନାଚି ଉଠିବେ। ଏମିତି ପୁଅ ସବୁ ବାପା ମାଙ୍କୁ ମିଳୁ। ବାପାର କାନ୍ଧରେ କାନ୍ଧ ମିଶାଇଲାଣି ପାଠ ପଢିବା ବୟସରୁ, ତା ବି ପୁଣି ବିଲରେ ଯାଇ ଧାନ ରୋଇ। ଯୋଉ ପିଲାମାନେ ବାପା ମାଙ୍କୁ ସହଯୋଗ କରୁନାହାନ୍ତି, ଟିକେ ଏ ଛୁଆଟିକୁ ଦେଖ ଆଉ ତା ପାଖରୁ କିଛି ଶିକ୍ଷା ଲାଭ କର। ଦେଖିବାକୁ ଛୋଟ, କିନ୍ତୁ ଏମିତି କାମ କରିବ, ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ବାପା, ମତେ ତୁମେ କ୍ଷମା କରିଦେବ। ମୁଁ ମନା କରିଥିଲି କି ମତେ ପାଠ ପଢିବାକୁ କହିବନି ବୋଲି, ତୁମେ କିନ୍ତୁ ମୋ କଥା ଶୁଣିଲ ନାହିଁ। ବାଧ୍ୟ ହୋଇ ଆଜି ମୁଁ ତୁମର ରଙ୍ଗ ବଦଳେଇ ଦେଲି। ନା ତମେ ମତେ ଚିହ୍ନି ପାରିବ, ନା ନିଜକୁ ଜାଣିପାରିବ। ଏହା ପରେ ଆଉ ମତେ ତୁମେ ପାଠ ପଢିବା କଥା ଜମା କହିବନି। ଅବିବେକୀ ମଣିଷ ପାଇଁ ଭୋକରେ ମରୁଛନ୍ତି ନିରୀହ ଗାଈ ଗୋରୁ। କାମ ଥିଲା ବୋଲି ଘରେ ଗୋରୁକୁ ବାନ୍ଧି ରଖିଥିଲେ। କାମ ସରିଯିବା ପରେ ରାସ୍ତାକୁ ଛାଡି ଦେଇଛନ୍ତି। ଏବେ ଖାଦ୍ୟ ଅଭାବରୁ ଶେଷରେ ଜରି ଲାଗିଥିବା ଖଲିକୁ ଖାଇ ଭୋକ ମେଣ୍ଟାଉଛନ୍ତି ଗାଈ ଗୋରୁ। ଗୋମାତା ପ୍ରତି ଭଲ ପାଇବା ଥିଲେ ଅଧିକରୁ ଅଧିକ ମାତ୍ରାରେ ଏହାକୁ ସେୟାର କରନ୍ତୁ।